ରୋଗୀ ମୃତ୍ୟୁକୁ ନେଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସାରେ ଅବହେଳା ଯୋଗୁଁ 2 ଜଣ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ମେଡିକାଲରେ ସମ୍ପର୍କୀୟଙ୍କ ହୋହାଲା। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ବଡ଼ ମେଡିକାଲ କଲେଜର କନିଷ୍ଠ କିରାଣୀ ଅଜିତ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରିଲେ ଭିଜିଲାନ୍ସ ଅଧିକାରୀ। ଭଦ୍ରକରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ତାତିଲେ ଲୋକେ। ସ୍ଥିତି ଅଣାୟତ୍ତ ହେବାରୁ ପୁଲିସର ଲାଠିଚାର୍ଜ। ବଦଳିଲେ ପୁରୁଣା ବଜାର ଥାନା ଆଇଆଇସି। ଘଟଣାସ୍ଥଳରେ ସ୍ଥିତି ପରଖିଲେ ପୁଲିସ ଆଇଜି ଓ ଏସ୍ପି। ମହାନଦୀ ଟାପୁରେ ଫସିଗଲେ ହାତୀପଲ। ଆଠଗଡ଼ ପଟୁ ଚନ୍ଦକା ଜଙ୍ଗଲକୁ ଯିବା ବେଳେ ମଝି ନଈରେ 11 ହାତୀ। ହାତୀପଲଙ୍କୁ ଉଦ୍ଧାର ପାଇଁ ପହଞ୍ଚିଲା ବନ ବିଭାଗର 2ଟି ଟିମ୍। ଏବଂ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆରାଧନା, ନିର୍ମାଣକର୍ତ୍ତାଙ୍କ ପୂଜା ପାଇଁ ଦୁଲୁକୁଛି ବନ୍ଦର ନଗରୀ ପାରାଦୀପ। ରାଜଧାନୀରେ ବି ଚାଲିଛି ବିଶ୍ୱବିନ୍ଧାଣୀଙ୍କ ପୂଜା। ତାଳଚେରରେ ଝଟକୁଛି ତୋରଣ।